ଦେଖନ୍ତୁ, ଆମ ସାର୍ ଏଠି ରାତିରେ ବସିକି ଡଙ୍ଗା ବନାଉଛନ୍ତି। କାଲି ସକାଳ ଆମର ପଞ୍ଚୁକ ପୂର୍ଣ୍ଣମୀ, ସେ ପାଇଁ ଭସେଇବା ପାଇଁ ଡଙ୍ଗା ବନାଉଛନ୍ତି। ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ବି ଲେଖନ୍ତୁ କେତେ ଭଲ ଲାଗିଲା ଆମ ସାର୍ଙ୍କର ଡଙ୍ଗାଟି, ଆଉ ନିଶ୍ଚିତ ଭାବରେ କହିବେ। ଆଉ ମୁଁ ଏଠି ଲେଖୁଛି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗାରେ ଆମର ଲଗାଯିବ।
ରାତି ଏବେ ଆମର 4ଟା ବାଜିଗଲାଣି। ଆମର ପୂଜା ସବୁ ସରିଗଲାଣି। ଦେଖନ୍ତୁ କେତେ ଅନ୍ଧାର ଅଛି। ପୂଜା ଆଜି ସରିଯାଇଛି। ଦେଖନ୍ତୁ, ପୂଜା ଆମର ସରିଯାଇଛି।
ଏଠି ଗ୍ରହଣ ପାଇଁ ଆଉ କିଛି ହେଇପାରିବନି ସକାଳକୁ। ସେଥିପାଇଁ ଆମେ ସବୁ ରାତି 2:30ରୁ ଉଠିକି ସବୁ କାମ ଧନ୍ଦା ସାରି ପୂଜା ପାଠ ବି ସାରି ଦେଇଛୁ। ଆଉ ଆମ ସାର୍ କାଲି ଯେଉଁ ଡଙ୍ଗାଟି ରାତିରେ ବନେଇଥିଲେ, ସେ ଡଙ୍ଗାଟି ଏଇଖିଣା ଏବେ ଟିକେ ବଡ଼ ନଦୀରେ ଭସେଇବେ। ଦେଖନ୍ତୁ, ଆମର ଏଠି ପାଣି ଫାଣି ନାହିଁ। ଆମର ଏଠି ବଡ଼ ନଦୀ, ମାନେ ଗୋଟେ ଟପରେ ପାଣି ରଖିକି ତୁଳସୀ ଗଛ ପାଖରେ ଡଙ୍ଗା ଭସଉଛୁ। ଦେଖନ୍ତୁ, ଆଉ ଆମର ସାର୍ଙ୍କର ଡଙ୍ଗାଟି କାଲି ବନେଇଥିଲେ, କେତେ ଭଲ ଲାଗୁଛି ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ ଏ ଡଙ୍ଗାଟି।
ଆମର ଏଠି ଡଙ୍ଗା ଭାସିଲା।
ଡଙ୍ଗା ଭସା ବି ରେଡ଼ି ହେଇଗଲା। ଦେଖନ୍ତୁ।
ଧରମ ଡଙ୍ଗା ତୁ ଯା ଯା ଯା, ଭାସି ଭାସି ଦୂରେ ଭାସି ଯା। ଧରମ ଡଙ୍ଗା ତୁ ଯା ଯା ଯା, ଭାସି ଭାସି ଦୂରେ ଭାସି ଯା। ପାନ ଗୁଆ ସାଥେ ନେଇ ଯା ରେ, ମାସକର ଧର୍ମ ଦେଇ ଯା। ପାନ ଗୁଆ ସାଥେ ନେଇ ଯା ରେ, ମାସକର ଧର୍ମ ଦେଇ ଯା। ଧରମ ଡଙ୍ଗା ତୁ ଯା ଯା ଯା, ଭାସି ଭାସି ଦୂରେ ଭାସି ଯା। ଧରମ ମାସ ଏ କାର୍ତ୍ତିକ ମାସରେ ଧର୍ମ କରିଛି ମୁଁ। ପଞ୍ଚୁକର ଏଇ 5 ଦିନ ଯାକ ହବିଷ କରିଛି ମୁଁ।
ଦେଖନ୍ତୁ, ଆମର ଡଙ୍ଗା ଫଙ୍ଗା ସବୁ ଭସା ସରିଗଲା। ଏବେ ଚାଲନ୍ତୁ ଟିଫିନ୍ ବନେଇବା।
ଆମର
ଆଉ ରାତି ଏବେ 4ଟା ହେଇଯାଇଛି। ମୋ ଝିଅ ସ୍କୁଲକୁ ଯିବ।
ରାତି
ଝିଅ ପାଇଁ ମୁଁ ବି ଚାଉମିନ ବନେଇକି ରେଡ଼ି କରିଦେଇଛି।
କରିଦେଇଛୁ ଖାଇବା ପାଇଁ ସକାଳକୁ।
ଆଉ ଏପଟେ ଆମର ପଞ୍ଚୁକ କ୍ଷୀରି ବି ବନେଇକି ରେଡ଼ି କରିଦେଇଛି।
ଆମର କ୍ଷୀରି ବନିଯାଇଛି।
ଆଉ ତାପରେ ମୋ ଝିଅ ତାର ଚାଉମିନ ଖାଇକି ଭାତ ବି ଖାଇବେ ଆଉ ଟିଫିନ୍ ବକ୍ସ ବି ନେଇକି।